ମୁଁ ଅମର କୁମାର ପାଣିଗ୍ରାହୀ, ସଭାପତି, ଉତ୍କଳ ସର୍ବୋଦୟ ମଣ୍ଡଳ, ଭଦ୍ରକ ଜିଲ୍ଲା। ଆମେ ଜିଲ୍ଲାପାଳ ପାଖରେ ଅଭିଯୋଗ ଏଇଥିପାଇଁ କରାଯାଉଛି, ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରତି ଯେଉଁ ବୈମାତୃକ ମନୋଭାବ କରାଚାଲିଛି ପୋଷ୍ଟାଲ ଡିପାର୍ଟମେଣ୍ଟରେ, ତା ବନ୍ଦ କରାଯାଉ। ନହେଲେ ଏଠି ବିରାଟ ବଡ଼ ଆପଣଙ୍କ ଆନ୍ଦୋଳନ ରହିବ। ଜନ ଅସନ୍ତୋଷ ଏଭଳି ହେବ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟ ତାକୁ କଣ୍ଟ୍ରୋଲ କରିବା ସମ୍ଭବପର ହେଇପାରିବ ନାହିଁ। ଆମେ ଏଥିପାଇଁ ମଧ୍ୟ ଏମଏଲଏକୁ ଜଣେଇଛୁ, ଏମପିକୁ ଜଣେଇଛୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆପଣ ଯେଉଁ ରହୁଛି ଭଦ୍ରକ ଜିଲ୍ଲାରେ ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟରେ ଯେଉଁ ଥିଲା ଆପଣ RMS, railway mail service, ସେଠି ଆପଣଙ୍କର ଚିଠି ସର୍ଟିଂ କରାହେଉଥିଲା, ଭଦ୍ରକରୁ ସବୁ ଆଡ଼କୁ ପଠାଯାଉଥିଲା ଏବଂ ସିଆଡ଼ୁ ଆସିଲା ପରେ ମଧ୍ୟ ଭଦ୍ରକ ଯେତେ ପୋଷ୍ଟ ଅଫିସ ରହିଛି ତାହା ମଧ୍ୟ ପଠାଯାଉଥିଲା। ବର୍ତ୍ତମାନ ଏହା ଫଳରେ ଆପଣଙ୍କୁ ଯେଉଁ ଦେଖିବେ, 17/10/2024ରେ ଗୋଟେ ଆପଣ ବା 17/12/2024ରେ ଚିଠି ଅନୁସାରେ ବର୍ତ୍ତମାନ କରାହେଇଛି, ଭଦ୍ରକ ଜିଲ୍ଲାରେ ଯେଉଁ ରହୁଛି RMS ଅର୍ଥାତ୍ ରେଜିଷ୍ଟ୍ରି ଏବଂ ସ୍ପିଡ ପୋଷ୍ଟ, ଏ ସବୁଗୁଡ଼ା ମର୍ଜ ହେଇଯିବ। ଆପଣ ଜେନେରାଲ ଚିଠି ସବୁ ମର୍ଜ ହେବ ବାଲେଶ୍ୱର ଆଇସିଏଚ୍ରେ, ଯେଉଁଥିପାଇଁ ବାଲେଶ୍ୱରରେ ଆପଣଙ୍କ ମର୍ଜ ହେଲା ଫଳରେ ଭଦ୍ରକ ଜିଲ୍ଲାର ଯେଉଁ ଚିଠି ଯାଉଥିଲା, ଗୁରୁତ୍ୱପୂର୍ଣ୍ଣ ଚିଠି, ଅତି କମରେ 7 ଦିନ ଆପଣ ସମୟ ଲାଗିବ। ତେଣୁ ଆମେ ଏଭଳି 7 ଦିନ କାହିଁ ସମୟ ଆମେ ଲସ୍ ସହିବୁ? ଆମେ କାହିଁ କ୍ଷତି ସହିବୁ? ଆମର 7 ଦିନ ଆମେ କାହିଁ ଡିଲେ ହବ? ଆମର ବିଳମ୍ବ କାହିଁକି ହବ? ଅପରାଧ କ'ଣ? ଭଦ୍ରକ ଜିଲ୍ଲାରେ ଏଠି ଆପଣ ଧାମରା ବନ୍ଦର ରହିଛି, ଆପଣ ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ରହୁଛି, ସବୁ କିଛି ରହୁଛି। ଏଠି ଆପଣ ଅନେକ ଗୁଡ଼ିଏ ସ୍କୁଲ ରହୁଛି, କଲେଜ ରହୁଛି, 30 ଲକ୍ଷରୁ 35 ଲକ୍ଷ ଲୋକ ଏଠି ନିର୍ଭରଶୀଳ ହେଉଛନ୍ତି। ଏ କ୍ଷେତ୍ରରେ କାହିଁକି ଆପଣ ଏଭଳି ବୈମାତୃକ ମନୋଭାବ କରାଯାଉଛି? ଭଦ୍ରକ ଜିଲ୍ଲା ଉପରେ ପାଖାପାଖି ଆପଣ ହାଟଡି, ଆନନ୍ଦପୁର ଲୋକମାନେ ନିର୍ଭର କରନ୍ତି। ଯାଜପୁରରେ ଯେତେ ଗୁଡ଼ା ରହିଲା, ଆପଣ ଯାଜପୁର ହଇଆସ, ଯାଜପୁର ଟାଉନ କୁହନ୍ତୁ, ମଙ୍ଗଳପୁର କୁହନ୍ତୁ, ସେ ଚିଠି ମଧ୍ୟ ଭଦ୍ରକ ଜିଲ୍ଲାରୁ ଯାଇଥାଏ।
କେତେ ବର୍ଷ ଧରି ସେଟା ଚାଲି ଆସୁଥିଲା ଭଦ୍ରକ?
50 ବର୍ଷ ଧରି ଏଠି ଆପଣ ଚାଲିଥିଲା ଏବଂ ଏଟା ହେଲା ପରେ ଏପ୍ରତି କରାଯାଉଛି। ଆମେ ମଧ୍ୟ ନିବେଦନ କରୁଛୁ, ଦୃଷ୍ଟି ଆକର୍ଷଣ କରୁଛୁ ପୋଷ୍ଟାଲ ଜେନେରାଲ ମ୍ୟାନେଜରଙ୍କର ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଭାଗୀୟ ମନ୍ତ୍ରୀ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ଏମପିଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଏମଏଲଏଙ୍କର କରୁଛୁ। ତେଣୁ ଆମେ ଏହାର ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂର୍ବ ଭଳି ମଧ୍ୟ ଆପଣଙ୍କର ଆରଏମଏସଟା ଭଦ୍ରକ ଜିଲ୍ଲାରେ ଯେଉଁ ଆରଏମଏସ୍ ଥିଲା, railway mail service, Bhadrak railway ଷ୍ଟେସନରେ, ତାହା କାର୍ଯ୍ୟକାରୀ କରାଯାଉ।
କିଛି ଆନ୍ଦୋଳନ କରିବାକୁ?
ୟା ପାଇଁ ଯଦି ନ କରାଯାଏ, ଭଦ୍ରକ ଜିଲ୍ଲାରେ ଯେଉଁ ଅସନ୍ତୋଷ, ଜନଅସନ୍ତୋଷ ହେବାକୁ ଯାଉଛି, ବିରାଟ ବଡ଼ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁଟାକୁ ଆପଣଙ୍କ ସରକାର କଣ୍ଟ୍ରୋଲ କରିବା ବହୁତ ଦୁଃଖ, ବହୁତ କଷ୍ଟକର ହେବ। ତେଣୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆନ୍ଦୋଳନ ହେବା ପୂର୍ବରୁ ଲାଗୁ କରାଯାଉ।